Welcome back to the channel ସାଙ୍ଗମାନେ, welcome back to the channel. ଆଜି ମୋ ଘରେ କ'ଣ ରୋଷେଇ ହେଉଛି, କ'ଣ ନେଇକି ଅଫିସ୍ ଯାଉଛି, ସେଇ ସବୁ ବିଷୟରେ ସେୟାର କରିବି। ନା, ରେସିପି ଦେଖେଇବିନି, ଖାଲି ସେୟାର କରିବି ଯେ କ'ଣ ବନାଉଛି। କିଛି ବନେଇବାକୁ ଇଚ୍ଛା ହେଉନି। ଡେଲି ସକାଳୁ ବନା ଧରିକି ଯାଅ ଅଫିସ୍, ଇଚ୍ଛା ହେଉନି ମୋତେ। ଘରେ ଆଜି ପରିବା ନାହିଁ ତ ମୁଁ ସୋୟା ଚଙ୍କ୍ସକୁ କ'ଣ କରିବି ନା ଟିକେ ଚିଲି ଷ୍ଟାଇଲ୍ର ବନେଇବି। ଚିଲି ୱିଦାଉଟ୍ କ୍ୟାପ୍ସିକମ୍, ଗାର୍ଲିକ୍ ଅଛି, ଚିଲି ୱିଦାଉଟ୍ ରସୁଣ ପିଆଜ। ହୋ ମାଇ ଗଡ୍! ତମର ବ୍ୟାଙ୍କ କାମ ଅଛି, ବି ସିଫ୍ଟ ଯିବ, ଶୋଇଯିବ, ଯାଉନ ବେଡ଼ରେ ସବୁ। ବାବା ବାବୁଙ୍କର ଭଲ ପାଳି ହେଇଯାଇଛି। ଜଣେ ଫୁଲ ତୋଳିକି ଆଣିକି ସଜେଇବେ, ଜଣେ ପୂଜା କରିବେ, ଜଣେ ତୁଳସୀ ଗଛ ପୂଜା କରିବେ, ଜଣେ ତୁଳସୀ ଗଛ ପୂଜା କରିବେ, ଜଣେ ଘର ପୂଜା କରିବେ। ନା ସବୁ ତମେ କରୁଛ? ଆଉ ବାବା ତାହେଲେ କ'ଣ କରୁଛନ୍ତି? ବାବା ଖାଲି ଧୂପ ବୁଲଉଛନ୍ତି। ଚାଲ, ଆମେ ରେଡ଼ି ହବା ଆଉ ଯିବା। ତ ମୁଁ ମୋର ରେଡ଼ି ହେଇଯାଇଛି। ଆଜି ମୋର ଯେହେତୁ ଟ୍ରେନିଂ ଅଛି, ପ୍ଲାଣ୍ଟରେ ଡ୍ୟୁଟି ନାହିଁ ନା, ତ ସେଥିପାଇଁ ମୁଁ ଆଜି ଟିକେ କୁର୍ତ୍ତି ଉର୍ତ୍ତି ପିନ୍ଧିକିନି ବାହାରିକି ଯାଉଛି। ଆଉ ତ ସାଙ୍ଗମାନେ, ମୁଁ ଆସିଲେ ଦେଖା କରିବି। ତ ସାଙ୍ଗମାନେ, ମୁଁ ଅଫିସରୁ ଆସିକି ହେଇଗଲାଣି 2 ଘଣ୍ଟା। ଏବେ ଟାଇମ୍ ହେଇଗଲାଣି ରାତି 8ଟା। ଆଉ ଏ ପର୍ଯ୍ୟନ୍ତ ଯାକ ବସିକି ଆପଣମାନଙ୍କର ଭିଡ଼ିଓ ହିଁ ଏଡ଼ିଟିଂ କରୁଥିଲି। ଡ୍ରଇଂ ଚ୍ୟାଲେଞ୍ଜର ଭିଡ଼ିଓଟା ଏଡ଼ିଟିଂ ହେଲା, ତ ସେଥିପାଇଁ ବହୁତ ଲେଟ୍ ହେଇଗଲା। ମୁଁ ଆପଣଙ୍କୁ ବ୍ଲଗ୍ ଷ୍ଟାର୍ଟ କରିକି କିଛି ଦେଖେଇ ପାରିଲିନି। ଆଜି ମାମା ଆମର ବସିକିନି ଏଠି ପାଠ ପଢୁଛି। ଫାଷ୍ଟ ଟିକେ ତା ଜେଜେବାପା ସହିତ ପଢିଲା, ତାପରେ ତା ଜେଜେମା ସହିତ ପଢୁଛି। ବହୁତ ଅଧିକା ସେ ଜିଦ୍ଦି କରୁଛି ମାନେ ମୋବାଇଲ ଦେଖିବା ପାଇଁ, କିନ୍ତୁ ଆଜି ତାକୁ ଜମା ଦେଇନୁ। ଏଟା ସିଏ ବନେଇନି, ଏଟା ତମେ ବନେଇଛ। ତ ସିଧା ସିଧା ଗାର ସେ ଟାଣି ପାରିବନି। ଏଟା କ'ଣ ମାମା? ହାତ ଏଇଟା। Very good. ଇଏ କେତେବେଳେ ଷ୍ଟାର୍ଟ ହବ ସିନ୍ଦୁରର ଅଧିକାର? ତ ଏବେ ଆମେ କ'ଣ କରିବା ନା ସିନ୍ଦୁରର ଅଧିକାର ଦେଖି ଦେଖି କୁନ୍ଦୁରୁ ଗୁଡ଼ା କାଟିଦବା। କାଟି ଦେଇକି ଭଜାଟେ ବନେଇଦବା। କ'ଣ ହେଲା, କ'ଣ ହେଲା, କ'ଣ ହେଲା ମାମା? ଏଇଟା କ'ଣ? ହାତ। ସେ ତାର ହାତ ବନେଇଛି, ଦେଖିବାକୁ ଆସିଛି। ବୋଉ ଆଜି ଆମର ଗୋଟେ ବଢିଆ ଜିନିଷ ବନେଇଛନ୍ତି। ବୋଉ ଏଠି ଆମ ପାଇଁ ଗୋଟେ ପିଠା ବନେଇଥିଲେ। ଏଇଟା ହେଉଛି ପଣସରେ ତିଆରି। ପଣସର ସୁର ବାହାର କରିକି ସେଥିରେ ଗୋଟେ ପିଠା ବନେଇଛନ୍ତି ଛାଣି ଛୁଣାଇକି। ଆଉ ମୁଁ ତ ଏତେ ସବୁ ଖାଏନି। ବାସ୍ନାଟା ପୁରା କେମିତି ହଉଛି କହିଲେ, ଯେମିତି ତାଳ ପିଠା ବନେଇଲା ଭଳିଆ ସେଇଭଳିଆ ବାସ୍ନା ହଉଛି। ତ କୁନ୍ଦୁରୁ ଭଜାର ତ ସେମିତି କିଛି ଖାସ୍ ରେସିପି ନାହିଁ ନା। କୁନ୍ଦୁରୁ ଭଜାଟା ବନେଇଦେବା। କାଲି ପାଇଁ କ'ଣ କରିବା ତା ପାଇଁ ଟିକେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ମୋତେ ଆଜି ଗୁଡ଼ାଏ କାମ ଅଛି। ସାର୍ ତ ଆମର ବି ସିଫ୍ଟରେ ରାତି 11ଟାରେ ହିଁ ଆସିବେ। ତ ନିଜକୁ ରିଲାକ୍ସ ଫିଲ୍ କରିବା ପାଇଁ ମୁଁ ଭାବୁଛି କିଛିଟା ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ଚାଲ। ତ ଭାବୁଛି କାଲି ପାଇଁ ମୁଁ ଲାଉ ନେବି, ତ ଲାଉକୁ କାଟିକି ରଖିଦେବା। ମାନେ ରୋଷେଇବାସ କାର୍ଯ୍ୟକ୍ରମ ସରିଗଲା। କାଲି ପାଇଁ ପରିବାପତ୍ର ବି କାଟିକି ରଖିଦେଲି, ଅଟା ବି ଚକଟିକି ରଖିଦେଲି। ତ ଏବେ ମୋତେ ଗୋଟେ ବହୁତ ଭଲ ଗାଧୁଆଟେ ଗାଧୋଇବାକୁ ଇଚ୍ଛା ହେଉଛି, କାରଣ ମୋତେ ଗରମ ଲାଗୁଛି। ତ ଗାଧୋଇବା ପାଇଁ ମୁଁ ଏଠି ନେଇଯାଇଛି ହଳଦୀ ଆଉ ତା ସହିତ ସୋରିଷ ତେଲ। ସୋରିଷ ତେଲ ଏଥିପାଇଁ କାରଣ ଥଣ୍ଡା ନ ହଉ, ଡର ବି ଲାଗୁଛି। ପାଗ ଟିକେ ଥଣ୍ଡା ଅଛି, କିନ୍ତୁ ମୋତେ ବହୁତ ଗରମ ଲାଗୁଛି। ତ ଯିବା, ଗାଧୋଇ ପାଧେଇକି ଆସିବା ଆଉ ତାପରେ ସେଇ ସବୁ କାମ ଗୁଡ଼ା କରିବା ଯେଉଁଗୁଡ଼ା କରିବା ପାଇଁ ଟୋଟାଲି ମୋତେ ସମୟ, ଏମିତିକି ଟିକେ ନେଲ୍ ପଲିସ୍ ଲଗାଇବାକୁ ବି ସମୟ ହେଉନି। ତ ଗାଧୋଇ ପାଧେଇକି ଆସିବା, ତାପରେ ଟିକେ ସେଲ୍ଫ କେୟାର କରିବା, କାରଣ ବହୁତ ଦିନଠୁ ମୁଁ ମୋ ନିଜର କେୟାର ନେଇନି, ନିଜ ସହିତ ସମୟ ବି ଦେଇନି। ତ ସେ ସବୁ ଜିନିଷ କରିବା। ମୁଁ ଗାଧେଇକି ଆସେ, ତାପରେ ଅଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର special self care tips. House wife ହଉ କିମ୍ବା ୱାର୍କିଂ ଲେଡି ହଉ, ଆମେ ସମସ୍ତେ ବହୁତ ଅଧିକା କାମ କରୁଛନ୍ତି, ସମସ୍ତେ ଲୋଡେଡ଼ ଅଛନ୍ତି ମାଇଣ୍ଡରୁ ବି ଆଉ ବଡ଼ିରୁ ବି। ଆମ ସମସ୍ତଙ୍କୁ ନା ଗୋଟେ ଟାଇମ୍ ନିହାତି କାଢ଼ିବା ଦରକାର, ସପ୍ତାହକୁ ଗୋଟେ ଦିନ ହଉ ପଛେ। ଆଉ ସେଇ ଗୋଟିଏ ଟାଇମ୍ରେ ଯେତେବେଳେ କି ଆପଣଙ୍କ ପାଖରେ କେହି ନଥିବେ, ଯଦି ପିଲା ଛୁଆ ଅଛନ୍ତି ତାହେଲେ ସେମାନେ ଟ୍ୟୁସନ୍ କିମ୍ବା ସ୍କୁଲ ଯାଇଥିବେ, ଆପଣଙ୍କର ଯଦି ହଜବେଣ୍ଡ ଅଛନ୍ତି ଅଫିସକୁ ଯାଇଥିବେ, ସେଇ ଟାଇମ୍ରେ ହେଲ୍ପ ବାହାର କଲେ ବି ଚଳିଯିବ। ତ ସବୁଠୁ ଫାର୍ଷ୍ଟ ଷ୍ଟେପ୍ଟା ହେଉଛି ମୋର ଏଇଆ ଯେ ଗୋଟେ ବହୁତ ହି ଭଲ ଗାଧୁଆ ଗୋଟେ ଗାଧନ୍ତୁ। ୟା ଦ୍ୱାରା ଆପଣଙ୍କର ବଡ଼ିର ମସଲ୍ସ ଗୁଡ଼ାକ ରିଲାକ୍ସ ଫିଲ୍ କରିବ। ଆଣ୍ଡ ଦେନ୍ ଆମେ ଯିବା ସ୍କିନ୍ କେୟାର ଉପରକୁ। ଫାର୍ଷ୍ଟ ଷ୍ଟେପ୍, ବଡ଼ିର ମସଲ୍ସକୁ ରିଲାକ୍ସ କରାନ୍ତୁ। ଭଲ ଭାବରେ ଘଷି ଘଷିକି ଭଲରେ ତେଲ ହଳଦୀ ସବୁ ଲଗେଇକି ମସାଜ ଦେଇ ଦେଇକି ଗାଧନ୍ତୁ। ଆଣ୍ଡ ଦେନ୍ ତାପରେ ସେକେଣ୍ଡ ଟିପ୍ଟା ହେଉଛି।
ଆମେ ଗୋଟେ ଫେସ୍ ପ୍ୟାକ୍ ଲଗେଇବା। ଫେସ୍ ପ୍ୟାକ୍ ଲଗାଇବା ପାଇଁ ମୋ ପାଖରେ ବହୁତ ସାରା ଅପସନ୍ସ ଅଛି। ମୋ ପାଖରେ ଆକ୍ଚୁଆଲି ମୋ ପାଖରେ ବହୁତ ହି ସାରା ଟାଇପ୍ର ପାଉଡ଼ର ଅଛି। ଯେମିତି ଆପଣ ଦେଖିପାରୁଥିବେ, ମୁଲତାନୀ ପାଉଡ଼ର ବି ଅଛି, ଚାରକୋଲ ବି ଅଛି, ଏଇଠି ଗୋଲାପର ପାଉଡ଼ର ଅଛି, ଯେଉଁଟା ମୁଁ ନିଜେ ଘରେ ବନେଇଥିଲି। ୟାକୁ ଛାଡ଼ିଦେଲେ ଅରେଞ୍ଜ ପିଲ୍ ପାଉଡ଼ର ଅଛି, ମୁଲେଠି ପାଉଡ଼ର ଅଛି, ଯେଉଁଗୁଡ଼ାକ ମୁଁ ଆପଣଙ୍କୁ ଆଉ କେଉଁ ଦିନ ଦେଖେଇବି। କିନ୍ତୁ ମୋର ସ୍ପେଶାଲ ପ୍ୟାକ୍ ଯେଉଁଟାକୁ ମୁଁ ବେଶୀ ଭଲ ପାଏ, ସେଟା ହେଉଛି ବେସନ ହଳଦୀ। ଆଉ ନହେଲେ ତ ମୋତେ ମୁଲତାନୀଟାକୁ ଲଗେଇବାକୁ ବହୁତ ଭଲ ଲାଗେ। ବାକି ସବୁ ପାଉଡ଼ର ଗୁଡ଼ାକୁ ମୁଁ ଖୋଲିନି, ସେମିତି ଘରେ ପଡ଼ିକି ଅଛି। ଆଜି ମୁଁ ଘରେ ୟୁଜ୍ କରୁଛି ମୋର ଚାରକୋଲ ପାଉଡ଼ରକୁ। ଚାରକୋଲର ଯେଉଁ ଫେସ୍ ପ୍ୟାକ୍ଟା ଥାଏ ନା, ସ୍କିନ୍ ପାଇଁ ବହୁତ ଭଲ। ସ୍କିନ୍ ଉପରେ ଯଦି କିଛି ପ୍ରକାର ଅଏଲ୍ ଅଛି କିମ୍ବା ଡର୍ଟ ଅଛି, ସେ ସବୁ ଗୁଡ଼ାକୁ ଯେମିତି ଖିଞ୍ଚିକି ନେଇଯାଏ, ସେଇଭଳିଆ ସମସ୍ତେ ତ କୁହନ୍ତି। କିନ୍ତୁ ମୁଁ ଚାରକୋଲ ପାଉଡ଼ରକୁ ପ୍ରାୟ 2-3 ବର୍ଷ ପୂର୍ବରୁ ଥରେ ୟୁଜ୍ କରିଥିଲି। ତ ଏବେ ମୋର ମନେ ବି ପଡ଼ୁନି ଯେ କେମିତି କ'ଣ ତାର ଇଫେକ୍ଟ ରହିଥିଲା। ତ ଆଜି ଲଗେଇକି ଆପଣମାନଙ୍କ ସହିତ ସେୟାର କରିବି। ବେଳେବେଳେ ହୁଏ ନା କି ଏକ୍ସପେରିଏନ୍ସ ବି ମଣିଷ ଭୁଲି ହିଁ ଯାଏ। ବେଶୀ ତ ଏଇଟା ଦେଖିଲେ ଲାଗୁଛି ଯେମିତି ମୁଁ କ୍ରିସ୍ର ମାସ୍କ ବନେଇଲା ଭଳିଆ। ସେକେଣ୍ଡ ଟିପ୍ସଟା ହେଉଛି ଆପଣଙ୍କର ମାଇଣ୍ଡକୁ ରିଲାକ୍ସ ଫିଲ୍ କରିବା ପାଇଁ। ଆଉ ମାଇଣ୍ଡକୁ ରିଲାକ୍ସ ଫିଲ୍ କରିବା ପାଇଁ କେଉଁ ଜିନିଷଟା ମାଇଣ୍ଡକୁ ରିଲାକ୍ସ ଫିଲ୍ କରିବ? ସେଠି ତ ଆପଣ ମସାଜ କରିବେନି ନା। ମାଇଣ୍ଡକୁ ରିଲାକ୍ସ ଫିଲ୍ କରିବା ପାଇଁ ହେଲେ ଗୋଟେ ଭଲ ମ୍ୟୁଜିକ୍ ଦରକାର। ଆଉ ମ୍ୟୁଜିକ୍ ଗୋଟେ ରିଲାକ୍ସିଂ ମ୍ୟୁଜିକ୍ ଦରକାର। ବହୁତ ସାରା ଟାଇପ୍ର ରିଲାକ୍ସିଂ ମ୍ୟୁଜିକ୍ ଆପଣଙ୍କୁ ୟୁଟ୍ୟୁବରେ ମିଳିଯିବ। ଯଦି ଆପଣଙ୍କୁ ନିଦ ନ ହେବାର ବି ପ୍ରୋବ୍ଲେମ୍ ଅଛି ନା, ଆପଣ ଶୋଇବା ପୂର୍ବରୁ ଅଧଘଣ୍ଟେ ରିଲାକ୍ସିଂ ମ୍ୟୁଜିକ୍ ଶୁଣନ୍ତୁ। ବିଶ୍ୱାସ କରନ୍ତୁ, ଏଇଟା ଗୋଟେ ମ୍ୟାଜିକ୍ ଭଳିଆ କାମ କରେ। ବହୁତ ଲୋକ ୟାକୁ ଫଲୋ କରନ୍ତି, ତ ମୁଁ ବି ବେଳେବେଳେ ଫଲୋ କରେ। ସବୁବେଳେ ମ୍ୟୁଜିକକୁ ବୁଝି ହେବ ବୋଲି କିଛି ମାନେ ନାହିଁ। ମ୍ୟୁଜିକକୁ ବେଳେବେଳେ ଫିଲ୍ ମଧ୍ୟ କରାଯାଏ, ଯେଉଁଟା ମୁଁ ଏବେ କରୁଛି। ତା ସହିତ ଟିକେ ହେଡ଼୍ ମସାଜ, ଆହିସ୍ତା ଆହିସ୍ତା, ଧୀରେ ଧୀରେ। ଆଉ ତାପରେ ଆମକୁ ଦରକାର ଅଛି ଲ୍ୟୁକ୍ ୱାର୍ମ, ମାନେ ଅଏଲ୍ ଦରକାର ଅଛି। ଅଏଲ୍କୁ ମୁଁ ଟିକେ ଜଷ୍ଟ ଉଷୁମ କରିଦେଇଛି। ଆଉ ଏଇ ଅଏଲ୍ଟା ହେଉଛି ପିଓର ନଡ଼ିଆ ତେଲ, କୋଲ୍ଡ ପ୍ରେସ୍ ନଡ଼ିଆ ତେଲ। ଆପଣମାନେ କିଣୁଥିବେ ଏଡ଼ିକି ଟିକେ ଠିପି, ଆପଣଙ୍କୁ ବହୁତ ଦାମ ପଡ଼ିଯାଉଥିବ। ଏଇଟା ମୁଁ କିଣିଛି ଆକ୍ଚୁଆଲି ତାରିଣୀ ମନ୍ଦିର ଯେତେବେଳେ ଯାଇଥିଲି, ତାରିଣୀ ମାଙ୍କ ଦର୍ଶନରେ ବାହାରେ ଆପଣଙ୍କୁ କୋଲ୍ଡ ପ୍ରେସ୍ ନଡ଼ିଆ ତେଲ ବହୁତ ମିଳିଯିବ। ମାନେ ମେସିନ୍ ବାଲା ନଡ଼ିଆ ତେଲ, ଆଉ ଗୋଟେ ହେଉଛି ଲୋକମାନେ ଘରେ ଯେଉଁ ନଡ଼ିଆ ତେଲଟାକୁ ବନାନ୍ତି, ତାକୁ କୋଲ୍ଡ ପ୍ରେସ୍। ଟିକେ ଉଷୁମ କରିକି ନିଜର ଫିଙ୍ଗର ଟିପ୍ସ ସାହାଯ୍ୟରେ ଆହିସ୍ତା ଆହିସ୍ତା କରିକି ନିଜର ହେଡ଼୍କୁ ମସାଜ ଦିଅନ୍ତୁ, ସ୍ପେଶାଲି ସ୍କାଲ୍ପ ଗୁଡ଼ାକୁ। ୟା ଦ୍ୱାରା କ'ଣ ହେବ? ଗୋଟେ ଭଲ ବ୍ଲଡ଼ ଫ୍ଲୋ ଆପଣଙ୍କର ସ୍କାଲ୍ପ ଉପରେ ହେବ, ଯେଉଁଟାକି ହେୟାର ଗ୍ରୋଥକୁ ଟିକେ ପ୍ରମୋଟ୍ କରିବାରେ ବହୁତ ଭଲ ସାହାଯ୍ୟ କରେ। ଆଉ ତାପରେ ସକାଳେ ଆପଣ ନିଜର ମୁଣ୍ଡ ମଧ୍ୟ ଧୋଇପାରିବେ। ୟା ଦ୍ୱାରା କ'ଣ ହୁଏ ନା, ହେୟାର ଲସ୍ ଟିକେ କମ୍ ହୁଏ। ଏମିତି ତ ମୁଁ ଭାବେ, ବାକି ଆପଣମାନେ ମୋତେ ଜଣାଇବେ। ସହିତ ନେକ୍ ମସାଜ ମିଳିଲେ ବହୁତ ଅଧିକା ରିଲାକ୍ସେସନ୍ ଫିଲ୍ ହୁଏ। ଆଉ ୟାର ବି ବହୁତ ସାରା ଟେକ୍ନିକ୍ ଆପଣଙ୍କୁ ୟୁଟ୍ୟୁବରେ ମଧ୍ୟ ମିଳିଯିବ। ନହେଲେ ହଜବେଣ୍ଡ ମାନଙ୍କର ହେଲ୍ପ ନିଅନ୍ତୁ, ସେମାନଙ୍କର କାମ ବା କ'ଣ? ତ ଏବେ ତାପରେ ଆମେ ଯିବା ଆମର ହାତ ଆଡ଼କୁ। ଯଦି ଆପଣଙ୍କୁ ବଡି ହେୟାର ହେଇଛି, ତାହେଲେ ବଡି ହେୟାରକୁ ରିମୁଭ୍ କରନ୍ତୁ। ଯେହେତୁ ମୁଁ ଅଲରେଡ଼ି ଏବେ ହିଁ ଜଷ୍ଟ ବଡି ହେୟାର ରିମୁଭ୍ କରିଛି, ଏବେ ମୁଁ ନେଲ୍ ପଲିସ୍ ଆଡ଼କୁ ଯାଉଛି। ଏଇ ନେଲ୍ ପଲିସ୍ଟା ମୋର ଫେଭରେଟ୍। ଖାସ୍ କରିକି ଗୋଡ଼ରେ ମୋତେ ନ୍ୟୁଡ୍ କଲର୍ ନେଲ୍ ପଲିସ୍ ଲଗାଇବାକୁ ବହୁତ ଭଲ ଲାଗେ। କିନ୍ତୁ ଆଜି ମୁଁ ଭାବିଛି କି ମୁଁ ଏଇଟା ଲଗେଇବି ଗୋଡ଼ରେ ଆଉ ଏଇଟା ଲଗେଇବି ହାତରେ, କାରଣ ମୋତେ ଟିକେ ଚେଞ୍ଜେସ୍ ଦରକାର ଅଛି। ବହୁତ ଲୋକଙ୍କୁ ମୁଁ ଦେଖିଛି ନେଲ୍ ପଲିସ୍ ଉପରେ ନେଲ୍ ପଲିସ୍ ଲଗେଇ ଦିଅନ୍ତି। ସେମିତି ବିଲକୁଲ ବି କରନ୍ତୁ ନାହିଁ। ପ୍ରଥମେ ଭଲ ଭାବରେ ନିଜର ଗୋଡ଼ କିମ୍ବା ହାତରେ ଥିବା ନଖର ନେଲ୍ ପଲିସ୍କୁ ହଟାନ୍ତୁ। ମୋର ପର୍ସନାଲ୍ ଟିପ୍ସ ହେଉଛି କି ନେଲ୍ ପଲିସ୍କୁ ହଟେଇଲା ପରେ 2-3 ଦିନ ପର୍ଯ୍ୟନ୍ତ ନେଲ୍ ପଲିସ୍ ନ ଲଗେଇକି ତାକୁ ଏମିତି ହିଁ ନର୍ମାଲ୍ ଯେଉଁ ନ୍ୟାଚୁରାଲ୍ ହାୱା କିମ୍ବା ଯେଉଁ ସୂର୍ଯ୍ୟ କିରଣ ଅଛି, ତା ଦେହରେ ତାକୁ ଛାଡ଼ନ୍ତୁ। Because ଆପଣମାନେ ଯେତେବେଳେ ଛୋଟ ଥାନ୍ତି, କଲେଜ ଟାଇମ୍ରେ ଥାନ୍ତି, ସେତେବେଳେ ଜଣା ପଡ଼େନି। ଯେମିତି ମୁଁ ବି କଲେଜ ଟାଇମ୍ରେ ଥିଲି, ତ ନେଲ୍ ପଲିସ୍ ପରେ ନେଲ୍ ପଲିସ୍ ଲଗେଇ ଚାଲୁଥିଲି। ନଖର ପ୍ରୋବ୍ଲେମ୍ ସେତେ କିଛି ଦେଖାଯାଏନି, କାରଣ ସେଇ ଟାଇମ୍ରେ ଆମର ହରମୋନ୍ ସେତେ ଭଲ କାମ କରୁଥାଏ, ତ ନୂଆ ନୂଆ ନଖ ଜେନେରେଟ୍ ହେଇପାରୁଥାଏ। କିନ୍ତୁ ଯେତେବେଳେ ଆପଣଙ୍କର ଏଜ୍ ବଢ଼ିଯିବ, ଆପଣ 30 କ୍ରସ୍ କରିବେ, ଆପଣ ଧୀରେ ଧୀରେ ଜାଣିପାରିବେ ଯେ ଆପଣଙ୍କର ନଖ ଉପର ଚୋପା ଗୁଡ଼ାକ ହଟି ହଟି ଯାଉଛି। That's because ନଖକୁ ନା ସୂର୍ଯ୍ୟକିରଣ ମିଳୁନି ନା ହାୱା ମିଳୁଛି। ଆପଣ ତା ଉପରେ ନେଲ୍ ପଲିସ୍ ଉପରେ ନେଲ୍ ପଲିସ୍ ଲଗେଇ ଚାଲିଛନ୍ତି। ତ ଏଇସବୁ ଜିନିଷ ଆପଣ ବୟସ ହେବା ସହିତ ମାନେ ନିଜେ ଏକ୍ସପେରିଏନ୍ସ କରିପାରିବେ ଆଉ ଜାଣିପାରିବେ। ତାପରେ ନା ମୁଁ ଏଠି ଗୋଟେ ପ୍ଲକର୍ ସାହାଯ୍ୟରେ ନଖର ସାଇଡ଼୍ରେ ଥିବା ମଳି ଗୁଡ଼ାକୁ ହଟେଇ ଦେଉଛି। ଆଉ ତା ଉପରେ ବି ମଧ୍ୟ ଟିକେ ଘଷି ଘଷିକି ଯଦି କିଛି ବି ଏକ୍ସଟ୍ରା ଡିପୋଜିଟ୍ କିଛି ହେଇଛି, ତାକୁ ମଧ୍ୟ ହଟେଇ ଦେଲି। କିନ୍ତୁ ଦେଖିକି, ଯଦି ଆପଣଙ୍କର ସେନ୍ସିଟିଭ୍ ମାନେ ନଖ ଗୋଡ଼ କିମ୍ବା ଅଛି, ଯଦି କଣ ନଖିଆ ହେବାର ଚାନ୍ସେସ୍ ଅଛି, ତାହେଲେ ତାକୁ ମଧ୍ୟ ଆପଣ ଆଭଏଡ଼ କରନ୍ତୁ। ନଖ ଗୁଡ଼ାକୁ ସଫା କରିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଟୁଲ୍ସ ମଧ୍ୟ ଆସେ ପେଡ଼ିକ୍ୟୁରର, କିନ୍ତୁ ସେଗୁଡ଼ା ମୁଁ ବି କିଣିଥିଲି, ହେଲେ ମୋର କୁଆଡ଼େ ହଜିଯାଇଛି। ତ ତାପରେ ଏ ପ୍ଲକର୍ ହିଁ ମୋର ସାହାଯ୍ୟ ସାହା ଭରସା ହେଇଯାଇଛି। ତାପରେ ଲଗେଇଦେବା ନେଲ୍ ପଲିସ୍। ନେଲ୍ ପଲିସ୍ ଯଦି ଡବଲ୍ କୋଟେଡ଼ ଲଗେଇବାକୁ ଚାହୁଁଛନ୍ତି, ସିଙ୍ଗଲ କୋଟ୍ ଲଗାନ୍ତୁ, ଶୁଖି ସାରିଲା ପରେ ଡବଲ୍ କୋଟ୍ ଲଗେଇବେ। ଗୋଡ଼ ନେଲ୍ ପଲିସ୍ ସରିଗଲା ପରେ ଏବେ ହାତ ନେଲ୍ ପଲିସ୍ ଉପରକୁ ଯିବା। ପ୍ରଥମେ ହାତର ସବୁ ନେଲ୍ ପଲିସ୍କୁ ମୁଁ ହଟେଇ ଦେଲି। ଏଇ ନେଲ୍ ପଲିସ୍ଟାକୁ ମୁଁ ଭାବୁଛି ଏବେ ହାତରେ ଲଗେଇବି। ଟିକେ ସମୟ ପାଇଁ ମୋର ମାଇଣ୍ଡ ଟିକେ ଏପଟ ସେପଟ ହେଇଥିଲା, କିନ୍ତୁ ତା ପୂର୍ବରୁ ମୋତେ ଲାଗିଲା କି ଟିକେ ମୁହଁଟାକୁ ଧୋଇଦେବାଟା ବେଟର୍ ହେବ, କାରଣ ନେଲ୍ ପଲିସ୍ ଲଗେଇଲା ପରେ ତ 10 ମିନିଟ୍ର ଟାଇମ୍ ଦରକାର ହିଁ ଦରକାର। ଏବେ ମୁଁ କ'ଣ କରିବି ନା, ଆମର ନାକରେ ମୋର ଟିକେ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ସ ବହୁତ ଅଧିକା ଅଛି। ତ ମୁଁ ତା ପାଇଁ ଗୋଟେ ନୋଜ୍ ଷ୍ଟ୍ରିପ୍ ଆଣିଛି। ଏଇଟା ହେଉଛି ହିପ୍ ହପ୍ର ନୋଜ୍ ଷ୍ଟ୍ରିପ୍। ୟାର ରିଭ୍ୟୁ ଆପଣମାନେ ଦେଖିପାରିବେ ୟୁଟ୍ୟୁବ୍।
ୟୁଟ୍ୟୁବରେ ଆପଣ ଚାହିଁଲେ ଅର୍ଡ଼ର ମଧ୍ୟ କରିପାରିବେ। ହେଲେ ଏଇ ନୋଜ୍ ଷ୍ଟ୍ରିପ୍ଟା ମୋ ପାଖରେ 2-3 ବର୍ଷ ହେବ ଅଛି, ତ ମୁଁ ଜାଣିନି ଯେ ଇଏ ଭଲ ଭାବରେ କାମ କରିବ ନା ନାହିଁ। ବାସ୍, ସେଇଟା ପଡ଼ିଥିଲା, ମୁଁ ଆଉ ତା ଉପରେ ଧ୍ୟାନ ହିଁ ଦେଇନାହିଁ। ତ ୟାକୁ ନା 10 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ନୋଜ୍ରେ ଛାଡ଼ିବାକୁ ପଡ଼ିବ, କିନ୍ତୁ ୟାର ଅଠାର କ୍ୱାଲିଟି ଟିକେ ଖରାପ ହେଇସାରିଛି, ତ ମୁଁ I doubt କି ଏଇଟା କିଛି କାମ ଦେବ କି ନ ଦେବ। ତାପରେ ମୁଁ ମୋର ନେଲ୍ ପଲିସ୍କୁ ଏଗେନ୍ 2 ଥର ଖଣ୍ଡେ ଚେଞ୍ଜ କଲି, ମୋ ମାଇଣ୍ଡ ଚେଞ୍ଜ ହେଉଛି ସେଇଥିପାଇଁ। ଆଉ 10 ମିନିଟ୍ ପରେ ଯେତେବେଳେ ଏଇ ନୋଜ୍ ଷ୍ଟ୍ରିପ୍କୁ ମୁଁ କାଢ଼ିଲି, ମୁଁ ଦେଖିଲି ଇଏ କିଛି ଏଇଭଳିଆ ଦେଖାହେଉଛି, ଯେଉଁଟାକି କାମ କରିନି ଆକ୍ଚୁଆଲି। ଏଠି ଆକ୍ଚୁଆଲି ବହୁତ ସାରା ହ୍ୱାଇଟ୍ ହେଡ଼୍ସ ଦେଖାଯାଏ, କିନ୍ତୁ ଯେହେତୁ ଏଇଟା ବହୁତ ପୁରୁଣା ଥିଲା, ସେଥିପାଇଁ କାମ କଲାନି। ତ ଆପଣ ନୂଆ କିଛି ୟୁଜ୍ କରନ୍ତୁ, ଭଲ ଲାଗିବ। ତ ୟା ପରେ କ୍ୟାମେରାର ବ୍ୟାଟେରୀ ବି ସରିଗଲା। ତ ତାପରେ ମୁଁ ଆପଣମାନଙ୍କୁ ଏଇଟା ଯେଉଁ ଦେଖାଉଛି, ଏଇଟା ହେଉଛି ମୋ ମୋବାଇଲ କ୍ୟାମେରାରେ ମୋ ଫେସ୍ କେମିତି ଲାଗୁଛି, ମୋତେ ନିହାତି ଭାବରେ ଜଣାଇବେ। ମୋତେ ମୋ ଫେସ୍ ବହୁତ ହି ଅଧିକା ସଫ୍ଟ ଲାଗୁଛି, ବହୁତ ଅଧିକା ଟିକେ ମାନେ ଚିକଣା ଚିକଣା ଫିଲିଂ ଆସୁଛି। ତ ବାକି ଆପଣମାନେ ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। ବଡ଼ିକୁ ରିଲାକ୍ସ କଲେ, ସ୍କାଲ୍ପକୁ ରିଲାକ୍ସ କଲେ, ତାପରେ ଆପଣଙ୍କ ଫେସ୍କୁ ବି ରିଲାକ୍ସ କଲେ, କିନ୍ତୁ ଗୋଟିଏ ଜିନିଷ ବାକି ରହିଗଲା, ସେଟା ହେଉଛି ଆଇଲିଡ୍। ଆଇଜ୍ର ଯେଉଁ ପତା ଗୁଡ଼ାକ ଅଛି, ତାକୁ ମଧ୍ୟ ରିଲାକ୍ସ ଫିଲ୍ କରିବାକୁ ପଡ଼ିବ। ଆଉ ତା ପାଇଁ ଆମକୁ ଦରକାର ଅଛି ଗୋଟେ ବହୁତ ହି ଭଲ ଆଇ ମାସ୍କ ଆଉ ବହୁତ ହି ନ୍ୟାଚୁରାଲ୍ ଆଇ ମାସ୍କ। ଏଇ ଯେଉଁ I ମାସ୍କଟା ଅଛି, ୟା ପାଇଁ ଆପଣଙ୍କର ବେଶୀ କିଛି ଖର୍ଚ୍ଚ ହେବନି, because କାରଣ କାକୁଡ଼ିର ଯେଉଁ ଚୋପା ଅଛି ଆଉ ଗାଜରର ଯେଉଁ ଚୋପା ଅଛି, ଯାହାକୁ ଆପଣ ସାଲାଡ଼ କଲା ପରେ ଫିଙ୍ଗି ଦିଅନ୍ତି, ତାକୁ ଆପଣ ଗ୍ରାଇଣ୍ଡ କରିନିଅନ୍ତୁ ଆଉ ଏଇଭଳିଆ ଆପଣ ଗୋଟେ ଦରଖଣ୍ଡିଆ ଯେଉଁ ପେଷ୍ଟ କହନ୍ତି, ତାକୁ କ୍ରିଏଟ୍ କରିଦିଅନ୍ତୁ। ତାପରେ ତାକୁ ଆଣିକି ନିଜର ଆଇଜ୍ ଉପରେ ତାକୁ ଥୋଇ ଦିଅନ୍ତୁ। ଏଇଟା ଗୋଟେ ମ୍ୟାଜିକ୍ ଭଳିଆ କାମ କରେ, କାରଣ ନେଚୁରୋପାଥିର ବହୁତ ଗୁଡ଼ାଏ ଟ୍ରିଟମେଣ୍ଟରେ ଆଇସାଇଟ୍ସ ବଢ଼ାଇବା ପାଇଁ, ମାନେ ନିଜର ଦୃଷ୍ଟି ଶକ୍ତିକୁ ବଢ଼ାଇବା ପାଇଁ ମଧ୍ୟ ଏଇ ଟିପ୍ସଟାକୁ ଫଲୋ କରାଯାଏ, ଯେଉଁଥିରେ କାକୁଡ଼ିକୁ ଘଷିକି କଦୁକସ କରିକି ତାକୁ ଏଇଭଳିଆ ନିଜର ଆଖି ଉପରେ ରଖାଯାଏ। ଯେଉଁମାନଙ୍କୁ ରାତିରେ ଶୋଇବାରେ ବି ଇସ୍ୟୁ ଅଛି, ସେମାନେ ମଧ୍ୟ ଏଇଭଳିଆ ନିଜର ଆଖି ଉପରେ ଯଦି କାକୁଡ଼ି କିମ୍ବା ଗାଜରକୁ ଘଷିକି ରଖୁଛନ୍ତି ଆଉ 10-15 ମିନିଟ୍ ରଖିଲା ପରେ ତାକୁ ହଟେଇକି ଶୋଉଛନ୍ତି, ତାଙ୍କୁ ମଧ୍ୟ ବହୁତ ଅଧିକା ରିଲାକ୍ସେସନ୍ ଫିଲ୍ ହୁଏ। ପର୍ସନାଲ ଅନୁଭୂତି ଅଛି ଯେଉଁଟା ମୁଁ କହୁଛି, ମାନେ ମୁଁ ବହୁତ ଅଧିକା ମୋବାଇଲ ଆଉ ଡେସ୍କଟପ୍ ମାନେ ପିସିରେ କାମ କରେ, ତ ସେଥିପାଇଁ ବେଳେବେଳେ ମୋ ଆଖିର ପତା ଗୁଡ଼ାକ ଏମିତି ଡିଏଁ, ମାନେ ଲିଟରାଲି ଫ୍ଲିକର କରେ। ତ ସେଇଥିପାଇଁ ମୋତେ ଏଇ ଟିପ୍ସଟା ବହୁତ ଅଧିକା କାମ ଦେଇଛି। ଯଦି ଆପଣମାନଙ୍କ ସହିତ ବି ଏମିତି କେବେ ହେଉଛି କି ଯେତେ ଶୋଇଲେ ବି ନା ମାନେ ନିଦ କମ୍ପ୍ଲିଟ୍ ହେଉନାହିଁ, ଆଖିର ପତା ଗୁଡ଼ାକ ଯେମିତି ମନକୁ ମନ ଘୋଡ଼େଇ ହେଇଯାଉଛି, କିମ୍ବା ଆଖିକୁ ହିଁ ସ୍ପେଶାଲି ଆପଣଙ୍କୁ ଫିଲ୍ ହେବ ଯେ ଆଖିଟା ଟାୟାର୍ଡ଼ ହେଇଯାଇଛି, ତ ସେଇ କ୍ଷେତ୍ରରେ ଆପଣ ଏଇଟା ନିଶ୍ଚିତ ଭାବରେ ଫଲୋ କରିପାରିବେ। ଏଇଟା ମୋ ନିଜର ଟିପ୍ସ, ଏଇଟା ମୁଁ ନିଜେ ମଧ୍ୟ ଏକ୍ସପିରିଏନ୍ସ କରିଛି, ବହୁତ ଭଲ ରେଜଲ୍ଟ ଦିଏ। ତ ଆଜି ପାଇଁ ଏତିକି। ଆଉ ମୋତେ ନିଶ୍ଚିତ ଭାବରେ ଜଣାଇବେ ଯେ ଆପଣଙ୍କୁ ଆଜିର ଟିପ୍ସ ଗୁଡ଼ାକ କେମିତି ଲାଗିଲା, ମୋ ଫେସ୍ରେ କିଛି ଚେଞ୍ଜେସ୍ ଆସିଛି ନା ନାହିଁ। ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ବଟନ୍ ଦବାଇବାକୁ ଭୁଲିବେନି।